ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, ନବରଙ୍ଗପୁର ମହୋଦୟ ସମୀପେଷୁ। ବିଷୟ: ସବୁଦିନିଆ ରାସ୍ତା ସମ୍ବନ୍ଧରେ ଆବେଦନ। XYZ ନିଜ ଗ୍ରାମ ପଞ୍ଚାୟତର ନାଁ ଲେଖିବ, ତାପରେ ଲେଖିବ ସରପଞ୍ଚଙ୍କ ଜରିଆରେ। ମହାଶୟ, ନିବେଦନର କାରଣ ଏହିକି ଯେ ମୁଁ ଶ୍ରୀ ରାମ ପଟ୍ଟନାୟକ XYZ, ମାନେ ନିଜ ପଞ୍ଚାୟତର ନାଁ ଲେଖିବ, ପଞ୍ଚାୟତ ଅନ୍ତର୍ଗତ ଡ୍ୟାସ୍ ଗ୍ରାମର ଅଧିବାସୀ ଅଟେ, ନିଜ ଗ୍ରାମର ନାଁ ଲେଖିବ। ଆମ ଗ୍ରାମଟି ନିହାତି ଅବହେଳିତ ଅବସ୍ଥାରେ ଅଛି। ଗମନାଗମନ ନିମନ୍ତେ ଆମର ସବୁଦିନିଆ ରାସ୍ତାଟିଏ ନାହିଁ। ଯେଉଁ ରାସ୍ତାରେ ଆମ୍ଭେମାନେ ଯିବା ଆସିବା କରୁଛୁ, ତାହା କଚ୍ଚା ସଡ଼କ, ଅଣଓସାରିଆ ଏବଂ ଖାଲଖମାରେ ପରିପୂର୍ଣ୍ଣ। ଗ୍ରାମର ଲୋକମାନେ ବ୍ୟବସାୟ ପତ୍ର ପାଇଁ ବଜାରକୁ ଯିବା, ପିଲାମାନେ ସ୍କୁଲ କଲେଜକୁ ଯିବା ଏବଂ ରୋଗୀଟିଏ ଡାକ୍ତରଖାନାକୁ ଯିବା ସମୟରେ ନାନା ଅସୁବିଧା ହେଉଛି। ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟାପରବଣ ହୋଇ ଆମ୍ଭମାନଙ୍କ ବ୍ୟବହାର ଉପଯୋଗୀ ସବୁଦିନିଆ ଭଲ ପକ୍କା ରାସ୍ତାଟିଏ ନିର୍ମାଣ କରିବାର ବ୍ୟବସ୍ଥା କଲେ, ନିଜ ଗ୍ରାମର ନାଁ ଲେଖିବ, ଏହି ଗ୍ରାମର ଗ୍ରାମବାସୀ ବୃନ୍ଦ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବେ। ଇତି ଆପଣଙ୍କ ବିଶ୍ୱସ୍ତ ରାମ ପଟ୍ଟନାୟକ, ମାନେ ନିଜର ନାଁ ଲେଖିବ, ଡ୍ୟାସ୍ ନିଜ ଗ୍ରାମର ନାଁ ଲେଖିବ, ଗ୍ରାମର ଅଧିବାସୀ ବୃନ୍ଦଙ୍କ ତରଫରୁ। ତାପରେ ବାମ ସାଇଡ଼ରେ ନିଜ ଗ୍ରାମର ନାଁ ଲେଖିବ ଆଉ ତାରିଖ ଲେଖିବ। ତାପରେ ଆସିଲା ଠିକଣା। ପ୍ରେରକ ମାନେ ନିଜ ଠିକଣା ଲେଖିବ ପ୍ରେରକରେ, ଗ୍ରାହକରେ ଯାହାଙ୍କ ପାଖକୁ ତମେ ଦେବ। ରାମ ପଟ୍ଟନାୟକ, ନିଜ ଗ୍ରାମର ନାମ ଲେଖିବ, ଗ୍ରାମ ପଞ୍ଚାୟତର ନାମ ଲେଖିବ, ଜିଲ୍ଲାର ନାମ ଲେଖିବ। ଗ୍ରାହକରେ ଶ୍ରୀଯୁକ୍ତ ଜିଲ୍ଲାପାଳ ଲେଖି ନିଜ ଜିଲ୍ଲାର ନାଁ ଲେଖିବ। Thanks for watching.